ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ସମୟ ହେଇଗଲାଣି 10ଟା। ଆଉ ସକାଳୁ ଟିକେ ଆମର ଚୁଲି ପରା ହେଉଥିଲା। ଆଉ ମାନେ କେଉଁ ଦିନଠୁ ପରାହବ ପରାହବ ବୋଲି ଥିଲା ଏମିତି। ତ ଜଣେ ହେଉଛି ଯିଏ ପାରିବେ, ତାଙ୍କ ଦେହଟା ଖରାପ ଥିଲା, ତ ଫାଇନାଲି ସେ ଆସି ସକାଳେ ପାରିକି ଯାଇଛନ୍ତି। ଆଉ ତା ଭିଡ଼ିଓ ପର ପାର୍ଟରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି।
ଚାଲନ୍ତୁ, ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ତ ଆଜି ସେଇ ଉତ୍କଳ ଦିବସରେ ଆମର ଆଜି ଗୋଟେ ନୂଆ ଜିନିଷର ଉଦ୍ଭାବନ ହେଉଛି। ସେଇଟା କ'ଣ ନା ଚୁଲି। ତ ଏବେ ଦେଖିପାରୁଥିବେ, ଏବେ ଗ୍ୟାସ୍ର ସମସ୍ୟା କେମିତି ସାରା ଭାରତ ବର୍ଷରେ କେମିତି ଲାଗିକି ରହିଛି। ତ ଆମ ଘରେ ଗ୍ୟାସ୍ର ମାନେ ଏମିତି ତ ମାନେ ଚାଲିଛି ଗ୍ୟାସ୍, ସେଥିରେ କିଛି ନାହିଁ। କିନ୍ତୁ ଚୁଲି ବି ଆମର ଆଗରୁ ଥିଲା ଆଉ ଚୁଲି ବି ବାରିପଟେ ଅଛି, ଆପଣମାନେ ଦେଖିଥିବେ। ତ ଚୁଲି ହେଉଛି ଏଠି ଥିଲା, କିନ୍ତୁ ଏଠି ତିଆରି ହେଉଛି ନୂଆ ଘର ଯେହେତୁ ତିଆରି ହେଉଛି, ତ ଅଧା ହେଇଛି ଘର। ଆଉ ଏଠି ବି ଗୋଟେ ଚୁଲି ହେଉଛି ତିଆରି ହେଉଛି ଏବେ। ତ ଚୁଲିଟା କେମିତି କ'ଣ ହେଉଛି ଦେଖନ୍ତୁ, ଆଉ ଆପଣମାନଙ୍କୁ ପୁରା ଡିଟେଲ୍ସ ପୁରା ଚୁଲି କେମିତି ତିଆରି ହେଉଛି ଆପଣମାନେ ଦେଖନ୍ତୁ। ତା ବିଷୟରେ ତ ମୁଁ କିଛି କହିପାରିବିନି, ତଥାପି ଆପଣମାନେ ଦେଖନ୍ତୁ।
ପୋତା ଦବନି? ଏତିକି ବା ପୋତା ହେଲା, ଆଉ କେମିତି ପୋତା ହବା? ହଁ, ଏତିକି ବେଶୀ ଗାଡୁଆ କଲେ ଗଭୀରିଆ ହବ।
ଆଉ ଟିକେ କର, ଆଉ ଟିକେ ଗଭୀରିଆ କର।
କାହିଁକି?
ଆମର ତ ବଡ଼ ହାଣ୍ଡି ବହୁଛି ନା।
ମାନେ ତମେ କହୁଛ ଆଉ ଟିକେ ଗଭୀରିଆ କଲେ ବେଶୀ ତଳୁଆ ହବ। ମାନେ ଆଉ ଟିକେ ଗଭୀରିଆ କଲେ ହାଣ୍ଡି ବେଶୀ ଭିତରକୁ ଯିବ।
ହଁ, ଯାଉ ଗଭୀରିଆ ଯେତେ ହବ, ହାଣ୍ଡି ଗଲେ ତାପରେ ମାଟି।
ହଁ, ମାଟି ହେଲେ ଏତେ ଉଞ୍ଚା ଏଇନା ହବନି କି? ମାଟି ଏତିକି ଉଞ୍ଚା ହବନି କି?
ଉଞ୍ଚା କରିଦେବ।
ପୁରା ମାଟି ପୁରା ହେଇଯିବ।
ଉଞ୍ଚା କରିଦେଲେ ହବ।
ଏତିକି ଏତିକି ଉଞ୍ଚା ହବ।
ହଁ, ଉଞ୍ଚା କରିଦେଲେ, କାରଣ ଆମର ବଡ଼ ହାଣ୍ଡି ବହୁଛି ତ ଯେ।
ଚୁଲିଟା ପାଇଁ ବେଶୀ ଉଞ୍ଚା କରିବା।
ଉଞ୍ଚା କରିବେନି।
ଚୁଲି ଆମର ଫାଇନାଲ୍ ରେଡ଼ି ହେଇଗଲା। ଜଣେ ମା ହେବେ ଆମର, ଆସିଥିଲେ ଚୁଲି ପାରିବା ପାଇଁ। ମା, ତମ ମୁହଁ ଦେଖେଇଲା।
ଗାଧିଆ ମାଟି ଦବ।
ଚୁଲି ଯଦି କ'ଣ ଖରାପ ହେଲା, ଚୁଲି କଲାବେଳେ ତମକୁ ଖାଲି ଗାଳି ହବ ଆଉ।
ନାଇଁ, ଦାଦାଙ୍କ ପାଖକୁ ଫୋନ କରିବି।
ମତେ ହାଣ୍ଡି ଭାଙ୍ଗିବାକୁ ଡର ମାଡ଼େ ଆଉ।
ଛାଡ଼ିଯିବ ନା।
ହାଣ୍ଡି ଭାଙ୍ଗୁନି ଦେଖୁଛି, ସେଇଥିପାଇଁ ହାଣ୍ଡି ଭାଙ୍ଗିବା ମତେ ଡର ମାଡ଼େ।
ଆଉ କର ବା, ଭାଙ୍ଗିଗଲା ଆମ୍ବିଳା ପଡ଼ିଯାଉଛି, ଯାହା ତ ହବ ହବ, ଆଉ କଣ।
ଆଚ୍ଛା, ଆଗରୁ ଭାଙ୍ଗିକି କରିହେବନି?
ହଁ, ଆଗରୁ ଭାଙ୍ଗିଥିଲେ ହେଇଥାନ୍ତା।
ହଁ, ସେଇ କଥା ମୁଁ ଭାବୁଥିଲି। ମୁଁ କହିଲି ଆଗରୁ କାହିଁ ଭାଙ୍ଗିଲେନି, ପୁଣି ରଖିଲେ କ'ଣ? ଓ, ଏମିତି। କୁହ କୁହ।
ମୁଁ ମରିବା ଆଗରୁ ଗହଣାଟା ଯୋଉ ମୋ ଶାଶୁ ରଖିଛି, ତାକୁ ଭର୍ତ୍ତି କରି ଚୁଲି ପାରିକିରି ଯିବି।
ୟା ଦେହରେ ଝିଙ୍କାରା।
ଏଠି ବସି ପାରିବ ହବ। ଆମର ତ ଏଡ଼େ ଏଡ଼େ ଅଛି, ଏ ତ ଛୋଟ।
ଆଜିରେ ମାଟି କରି ଦେଇ ଦେଇକି ହେଲା ସମାନ।
ଆରେ ଖୁଡ଼ି, ଏଇ ଝିଙ୍କାଟା ଟିକେ ଉଞ୍ଚାଳିଆ ହେଇଗଲା, ସେ ଥାଉ ଥାଉ ଆଉ।
ଏବେ ଯୋଉମାନେ ଚୁଲିରେ ରୋଷେଇ ବି କରୁନାହାନ୍ତି, ସେମାନେ ବାଧ୍ୟ ହେବେ ଚୁଲିରେ ରୋଷେଇ କରିବା ପାଇଁ।
ମାମୁଁ ଅଟା ପିଠା।
ଗ୍ୟାସ୍ ତ ହଉଛି।
ଇଏ ଏମିତି ପାଣି ପକେଇ ନେଉଛି, ସେ ବତୁରି ଯାଉ, ତାପରେ ଯାଇକି କରିବ। ତୁ ଏଇନେ ରୋଷେଇ ହଉଛି?
ନା ମ, ସେ ଶୁଖିଲା ଶୁଖିଲା ଟାଇମ୍ ଲାଗିବ। ସେ ପୁରା ସରୁ ସରୁ। ସାନ ବାପାଙ୍କୁ ବି କହିବ ସେ ସାଇଡ୍ ଗୁଡ଼ା ଟିକେ ନ କହିଲେ ଆମେ କରିବା ହେଲା। ସେ ନ କରିବେ, ଆମେ କରିବା। ଆମର ହଇରାଣ ମାନେ ଆମେ କରିବା, ନହେଲେ କିଏ ନ କଲେ ନ କଲେ ନାହିଁ।
କରିଦେବି, ଆଜି ଆଉ କରିପାରିବନି।
ଆଉ ନ କରନ୍ତୁ, ଆଜି ନ କରନ୍ତୁ।
ସେ ଯିବ ଗାଡ଼ି।
ଆଜି ନ କରନ୍ତୁ, ଆଉ কোনো କଥା କ'ଣ ହବନି ଆମର। ଏଇଠି ମିସ୍ତ୍ରୀ କେହି ମିଳୁନାହାନ୍ତି, ମିସ୍ତ୍ରୀ ଆସିଲେ ତିଆରି ହେବ ଏଇଟା। ଆଉ କ'ଣ କହୁଛ ନା? ହୁଁ, କ'ଣ କହୁଛୁ? କ'ଣ କହୁଛୁ କହ। ହୁଁ। ତ ଖାଇବା ପିଇବା ଚୁଲି ପରେ ସରିଗଲା। ଚାଲନ୍ତୁ ଏବେ କ'ଣ ଟିକେ ଖାଇଦେବା। ଆଉ ଭାତ ପାଣି ବସେଇ ଦେଇଛି। ଏଠି ଭାତ ପାଣି ବସେଇ ଦେଇଛି ଏଠି। ଆଉ ଏଠି ଝିଅର ଇପି କରିବି ବୋଲି ଏଠି ପାଣି ଫୁଟିଛି। ତାର ପିଆଜ ପଡ଼ିବନି, ତାର ଖାଲି ଇପି ପଡ଼ିବ ଆଉ ମସଲା ପଡ଼ିବ, ବାସ୍ ସେତିକି। ଆଉ ମୋର ଏଠି ଛତୁଆ ହେଉଛି ରଖିଦେଇଛି ଖାଇବି ବୋଲି। ଏମିତି କରିକି ମୁଁ ଛତୁଆ ଖାଏ। ଚାଲନ୍ତୁ ଖାଇଦେବା। ଆଉ ଏବେ ବହୁତ ଡେରି ହେଇଗଲାଣି, ମାନେ ଚୁଲି ପରାରେ ଟାଇମ୍ ପଳେଇଲା, ବହୁତ ଡେରି ହେଇଗଲାଣି। ତ ଚାଲନ୍ତୁ ଆଉ ଖାଇଦେବା, ତାପରେ କ'ଣ କ'ଣ ହେବ ଦେଖିବା। ଆଉ ଏଠି ଝିଅର ପଖାଳ, ଆଉ ଏଠି ଆଳୁ ଆଉ କଲରା ଚକଟା, ଆଉ ଏଠି ମାଛ ଆସିଥିଲା, ମାଛର ମଞ୍ଜି ଭଜା, ଆଉ ଏଠି ମୋର ଆଳୁ ଆଉ କଲରା ଚକଟା ହେଇଛି। ଆଉ ଏଠି ମାନେ ଆମ୍ବୁଲ ନୁହଁ, ମାନେ ସରି, ମାନେ ଇଏ ଥିଲା ଆମ୍ବ ଖଟା। ଆଉ ଏଠି ହେଇଛି କ'ଣ ଏଇଟା? ଅଣ୍ଡା ଭଜା। ତ ଚାଲନ୍ତୁ ଖାଇଦେବା। ଅଣ୍ଡା ଭଜା ଲୁଣ ପାଇଛୁ ତ ନା? ଭଲ ଲାଗୁଛି ଟି? ଏ ବାଁ ହାତ ଆଇଁଷ ହେଲା। ହେରି। ଚାଲନ୍ତୁ, ଖାଇକି ଆସିଲା ପରେ ନିମ୍ବ ଗୁଡ଼ା ବାଛିଦେବା। ଏଗୁଡ଼ା ହେଉଛି ଆଳୁ ପକେଇକି ମାନେ ଭର୍ତ୍ତା ଟାଇପ୍ର ହେବ। ତ ଚାଲନ୍ତୁ ଏଗୁଡ଼ା ବାଛିଦେବା ଏଗୁଡ଼ା ସବୁ। ବହୁତ ଟାଇମ୍ ହେଇଗଲାଣି, ଏଗୁଡ଼ା ଥୁଆ ହେଇଛି, ସେମିତି ହେଇନି। ତାପରେ ଆଜି ବହୁତ ଟାଇମ୍ ହେଇଛି ଚୁଲିରେ ପଳେଇଲା, ମାନେ ଯେତେ ସବୁ ସକାଳୁ ହେଉଛି
ସେ ଆସିଲେ ତାଙ୍କୁ ସବୁ ଯୋଗାଡ଼ ଯୋଗାଡ଼ି କରିବା କି କ'ଣ କରିବା, ସବୁ ହେଉଛି ସେଇପଟେ ଟାଇମ୍ ପଳେଇଲା ସକାଳୁ। ତ ଗାଧୋଇଲା ବେଳକୁ ଆଜି ବହୁତ ଲେଟ୍ ବି ହେଇଥିଲା। ସକାଳୁ ସକାଳୁ ଆସି ଆଜି ପହଞ୍ଚିଗଲେ ନା। ତାଙ୍କୁ କୁହାହେଇଥିଲା ବହୁତ ଦିନ ହେଲାଣି, କିନ୍ତୁ ତାଙ୍କ ଦେହଟା ଭଲ ନଥିଲା ବୋଲି ସେ ଆସିପାରୁନଥିଲେ। ତ ଆଜି ହେଉଛି ସକାଳୁ ସକାଳୁ ଆସିଥିଲେ, ଆମର ଚୁଲିଟା ପରା ହେଇଗଲା। ଆଉ ଏବେ ଯେମିତି ଗ୍ୟାସ୍ ପ୍ରୋବ୍ଲେମ୍ ହେଲାଣି, ଆଉ ଚୁଲିଟା ନ କଲେ ବି ହେବନି। ସେଥିପାଇଁ ହେଉଛି ଏମିତି ଧଡ଼ପଡ଼ ହେଉଥିଲୁ। ଆଉ ବାରିପଟେ ଯେଉଁ ଚୁଲିଟା ଅଛି, ବହୁତ ମାନେ ବାଟ ଯିବାକୁ ପଡ଼ୁଛି, ବହୁତ ବାଟ ଯିବାକୁ ପଡ଼ୁଛି ମାନେ ଚୁଲି ରାନ୍ଧିବା ପାଇଁ। କେବଳ ନନଭେଜ୍ ସେଠି ହୁଏ, ଆଉ କିଛି ହୁଏନି। ତ ଏଠି ଚୁଲିଟା ଆସିଲାଣି, ଆମେ ଗ୍ୟାସ୍ଟା କିଛି ସେଭ୍ କରିପାରିବୁ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ସମୟ ହେଇଗଲାଣି, ମାନେ ସେଇ 7ଟା, ସରି, 6:30 ପରେ ହେଲାଣି। ଆଉ ମୁଁ ହେଉଛି ମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଭିଡ଼ିଓ କରିନି ସେତିକିବେଳୁ। ଆଉ ମୋର ଟିକେ ଫୋନ୍ର ପ୍ରୋବ୍ଲେମ୍ ହେଇଗଲା, ମୁଁ ତ ସେଥିପାଇଁ କରିପାରିଲିନି। ତ ଏବେ ଦେଖିଲା ବେଳକୁ ଫୋନ୍ କ'ଣ ଠିକ୍ ଠାକ୍ ହେଇଛି ବୋଲି ଏବେ କରୁଛି। ତ ଚାଲନ୍ତୁ, ଏବେ ହେଉଛି ଝିଅକୁ ଟିକେ ଚାହା ଆଉ ହେଉଛି କ'ଣ ଦେଇଛ ନା ସେଉ, ଛଣା ସେଉ ଖାଉଛି। ଆଉ ମୋର ବି ଏଇଠି ମୁଁ ଥୋଇଛି, ଏଇଠି ଖାଇବି। ଆଉ ମୁଁ ତ ଚାହା ଦିଏନି, କିନ୍ତୁ ଏମିତି ବେଳେବେଳେ ମାଗିଲେ ଇଚ୍ଛା ହୁଏ ତ ତାକୁ ଦେଇଦିଏ, କିନ୍ତୁ ମୁଁ ତାକୁ ଚାହା ଦିଏନି। ଚାଲନ୍ତୁ, ଏଗୁଡ଼ା ଖାଇଦେବା। ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏଇଥିପାଇଁ ଭିଡ଼ିଓ କରିପାରିନି କି ଫୋନ୍ରେ ଆଉ ସୁଟ୍ ବି ହେଲାନି, ଫୋନ୍ରେ ଆଉ ଜମା ସୁଟ୍ ହେଲାନି, ଆଉ ମେମୋରି ଫୁଲ୍ ହେଇଗଲା କି କ'ଣ, ମାନେ ସେତେବେଳୁ କେଞ୍ଚି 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 କେଞ୍ଚି। ତ ଏବେ ଠିକ୍ଠାକ୍ ହେଲା ବୋଲି ମୁଁ କରୁଛି। ତ ଚାଲନ୍ତୁ, ହେଉଛି ଖାଇଦେବା, ତାପରେ କ'ଣ କ'ଣ ହେଉଛି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଫୋନ୍ଟା ଛୁଆ। କ'ଣ ହେଲା?
ଦେଖ ଏଇ ପେଟୁଲାକୁ ମାମା, ଏଇ ପେଟୁଲାକୁ ଦେଖ।
ଫୋନ୍ଟା ରଖେ।
ନା।
ଫୋନ୍ ରଖେ, ଫୋନ୍ ରଖିଲେ ତମେ ଫୋନ୍ ଦେଖିଲେ ହେଉଛି ଭଲ ନୁହେଁ। ଫୋନ୍ ଥୁଅ, ଫୋନ୍ ଥୁଅ। ଫୋନ୍ ଦେଖିଲେ ଜମା ଭଲ ନୁହେଁ। ଫୋନ୍ ଥୁଅ, ଫେର ଫୋନ୍।
ଦେଖିଲି ଫୋନ୍।
ଫୋନ୍ ଜମା ଦେଖନ୍ତିନି, ଛୋଟ ପିଲା ଫୋନ୍ ଦେଖନ୍ତିନି। କେତେ ଥର ହେଉଛି ମନା ହେଲାଣି ଫୋନ୍ ଦେଖନ୍ତିନି ବୋଲି।
ତମେ ଯୋଉ ଦେଖୁଛ।
ବନ୍ଦ କରିଦିଅ, ବନ୍ଦ।
ଆଜି 5 ଦିନ ଫୋନ ଦେଖିବ ତମ ବୋଲ।
ଫୋନ୍ ଦେଖିବା ଫୋନ୍ ଦେଖିବା ବନ୍ଦ କର, ଫୋନ୍ ଦେଖିବା ବନ୍ଦ କର। ଫୋନ୍ ଦେଖିକି ବିଲକୁଲ ଆଉ କେହି ଦେଖୁନାହାନ୍ତି।
ବାବା ଚାଲେ ଖୁସି।
କାଲି ସକାଳେ ସ୍କୁଲ ଅଛି ହେଲା, କାଲି ଏପ୍ରିଲ 2 ତାରିଖ, କାଲି ସକାଳେ ସ୍କୁଲ ଅଛି।
ସତ?
ଆଉ।
ସତ? କେତେଟାରେ?
7ଟାରେ ଯିବା କାଲି ସକାଳ 7ଟାରୁ 10ଟା।
ତୃତୀୟ ଶ୍ରେଣୀ?
ହଁ।
ଆରେ ବାବା, ମାମା, ଆମେ ଯିବୁରି। ଆଉ ଉପର କ୍ଲାସକୁ ଯିବୁରି କାଲି? କାଲି
ଥ୍ରୀ କ୍ଲାସ୍ ହେଲା ପରା କାଲି ଅଛି। ହଁ, ଥ୍ରୀ କ୍ଲାସ୍ ଏଥର ପଢ଼ିବ। ଆଉ କ'ଣ ଟୁରେ ରହିବ ନା, ଥ୍ରୀ କ୍ଲାସ୍ ଯିବ ଏଥର। ଆଉ ତ କାଲି ହେଉଛି ତାଙ୍କ ସକାଳ 7ଟାରେ ସ୍କୁଲ ଅଛି। ତାଙ୍କର ସକାଳ 7ଟାରେ ସ୍କୁଲ ଅଛି କାଲି ଏପ୍ରିଲ 2 ତାରିଖରେ। ସବୁଆଡ଼େ ତ ଖୋଲୁଛି ସ୍କୁଲ, ଆଉ ସବୁଆଡ଼େ ସ୍କୁଲ ଖୋଲା ଅଛି ଏପ୍ରିଲ 2ରେ, କାରଣ ରେଜଲ୍ଟ ଫେଜଲ୍ଟ ସମସ୍ତଙ୍କର ବାହାରି ପଡ଼ିଲା, ତ ଖୋଲା ହେବ। ଆଉ ଯଜ୍ଞ ବି କାଲି ଅଛି ତମ ସ୍କୁଲରେ, କାଲି ଯଜ୍ଞ ବି ହେବ।
କୋଉ ଯଜ୍ଞ?
ହୁଏନି ଯଜ୍ଞ ହୁଏନି ତମର ଗୋଟେ?
ହଁ।
ବିଦ୍ୟା ଆରମ୍ଭ ଯେଉଁଦିନ ହେବ ସେଦିନ ଯଜ୍ଞ ବି ଗୋଟେ ହୁଏ। ଯଜ୍ଞ ବି ଅଛି, ଯଜ୍ଞ ହେବ ହେଲା। ତ କାଲି ସକାଳ 7ଟାରେ ଯିବାକୁ ପଡ଼ିବ। ସମସ୍ତଙ୍କୁ କହିଥିଲି, ଆମେ ବି ଯିବୁ ଆଉ ହେଲା। ମୁଣ୍ଡ କାଟିଦେଲା। ସରିଲା। ଗେଲୁଟା ମରିଲା ଏଇଟା, ଗେଲୁଟା, ଗେଲୁଟା ମୋର, ଗେଲୁଟା, ଗେଲୁଟା, ଗେଲୁ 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 ଗେଲୁ।
ବୈକୁଲି ବୈକୁଲି ବୈକୁଲି।
ଗେଲୁଟା ଥଣ୍ଡା ମୋର ଏଟା।
ସତ ସତି କେତେ କାଲି ସ୍କୁଲ ଖୋଲିଯିବା?
ହଁ, ବିଶ୍ୱାସ ହଉନି ନା କ'ଣ?
ନା, ମତେ ବିଶ୍ୱାସ।
ଏପ୍ରିଲ 2ରେ ବା ଖୋଲିବାର ଥିଲା।
ମୋ କ୍ଲାସ ସାଙ୍ଗମାନେ ଆସିବେ ତ।
କରିକି ଆସିଲି। ଆଉ ଆମ ମା ଝିଅଙ୍କର ହେଉଛି ମଜାମସ୍ତି ସେତିକି ହେଇଗଲା। ଏଥର ଖାଆ ପିଆ ହେବ। ରାତି 9ଟା ବାଜିଗଲାଣି, 9ଟା ପରେ ହେଲାଣି ବୋଧେ, 9ଟା ପରେ ହେଲାଣି।
ମୁଁ ଖାଇବି।
ଆଉ ଦ୍ୱିପହରେ ଖିଆ ନଥିଲା, ଖିଆ ହେଇ ନଥିଲା। ପଖାଳ ଆମେ ଯେଉଁ ଖାଇଥିଲୁ ସେତିକି। ମୋ ଝିଅ ବି ସେମିତି ଯେତିକି ଖାଇଥିଲା ସେତିକି। ମୁଁ ବି ଆଉ ଖାଇନଥିଲି, ସିଏ ବି ଆଉ ଖାଇନଥିଲେ। ଆଉ ପଖାଳ ସେଇ 12ଟା 12:30 ବେଳକୁ ଖିଆ ହେଇଥିଲା। 12ଟା, ସରି, ହଁ, ସେ 12ଟାରୁ 12:30 ଭିତରେ ଖିଆ ହେଇଥିଲା। ଆଉ ଦ୍ୱିପହରେ ଆମେ ମାଛ ତରକାରୀ ହେଇଥିଲା ଆମର, ଆଉ ଆମେ ଖାଇନଥିଲୁ। ଆଉ ଚାଲନ୍ତୁ, ଏବେ ବି ମାଛ ଖାଇବାର ନାହିଁ, ଯାହା ଖାଇବୁ ୱାନ୍ସ ଖାଇଦେବୁ।
ବି ରାତିରେ, ରାତି ଟାଇମ୍ରେ ଆମେ ମା ଝିଅଙ୍କର ଆଇଁଷ ନନଭେଜ୍ ଆମେ ଖାଉନାହୁଁ।
Yes.
ହେଲା?
Yes.
Non veg ଆମେ ଖାଉନାହୁଁ ରାତି ଟାଇମ୍ରେ, ଯାହା ଖାଇଦେବୁ।
ମାମା, ମୁଁ ବି ଖାଇବିନି, ମୁଁ ଖାଇନି।
ସକାଳ ଟାଇମ୍।
ମାମା, ମୁଁ ରାତିରେ ଖାଇ।
ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଏଇଠି ରଖିଦେଉଛୁ।
Bye bye, tata, see you. Like, subscribe କରିଦେବେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଯଦି ଭଲ
ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ଜମା ବି ଭୁଲିବେନି।
କ'ଣ ହଉଛି ଏଇଟା? ରହ ଟିକେ। ଆରେ ରହୁନୁ, କାଇଁ ସେମିତି ବସିଠି? ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର।